ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମୟୂରଭଞ୍ଜ ମୋରଡ଼ା ଗାଲୁସହିରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଗୁରୁତର ଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ମୋରଡ଼ା ଛାମୁଡ଼ା ଗୁଣ୍ଡୁର ଗାଁର ନାରାୟଣ ଟୁଡୁ। ବିଲକୁ ଯାଇଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗତକାଲି ରାତିରେ 70ଟି ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିକଟସ୍ଥ ଜଙ୍ଗଲରେ ପ୍ରବେଶ କରିଥିଲେ। ହାତୀପଲ ପାଚିଲା ଧାନ ସବୁ ଖାଇଦେବା ସହିତ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କୁ ଘୋଡ଼ାଇବା ପାଇଁ ବାରିପଦା ବନଖଣ୍ଡ ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ବନ କର୍ମଚାରୀମାନେ ସ୍ଥାନ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମୋରଡ଼ା ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରେ ଆମ୍ବୁଲାନ୍ସ ସେବା ଠପ୍। 102 ଆମ୍ବୁଲାନ୍ସ ଲିଜ୍ଧାରୀ ସଂସ୍ଥା ଜେଡ୍ଏଚ୍ଏଲ୍ର ଲିଜ୍ ସମୟ ବୃଦ୍ଧିକୁ ନେଇ ବିବାଦ ଦେଖାଦେଇଛି। ବାଲେଶ୍ୱରରେ 25ଟି 102 ଆମ୍ବୁଲାନ୍ସ ବନ୍ଦ କରିଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମ୍ବୁଲାନ୍ସ ରଖି କର୍ମଚାରୀମାନେ ଧାରଣା ଦେଇଛନ୍ତି। ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ଗଞ୍ଜାମ ଜିଲ୍ଲା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଶେରଗଡ଼ରେ ପହଞ୍ଚି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। ପରେ 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ଶେରଗଡ଼ ଆଇଟିଆଇର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 1 କୋଟି 90 ଲକ୍ଷ ଟଙ୍କା ବ୍ୟୟରେ 100 ସିଟ୍ ବିଶିଷ୍ଟ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଓ ନବନିର୍ମିତ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ ହୋଇଛି। ସେହିପରି ନନ୍ଦିନୀ ନାଳ ଉପରେ ନବନିର୍ମିତ ସେତୁର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ହିଞ୍ଜିଳି ଗସ୍ତ କରି ସେଠାରେ ଗ୍ରିଡ୍ ସବଷ୍ଟେସନର ଶିଳାନ୍ୟାସ, ନିୟନ୍ତ୍ରିତ ବଜାର କମିଟିର ନୂତନ କୋଠାଘରର ଉଦ୍ଘାଟନ ଓ ଘୋଡ଼ାହାଡ଼ ନଦୀ ଉପରେ ନୂତନ ବ୍ରିଜ୍ର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରେ ଆମ ଗାଁ ଆମ ବିକାଶ ପାଇଁ ସାଧାରଣ ଲୋକ ଓ ଜନପ୍ରତିନିଧିଙ୍କଠାରୁ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରିଛନ୍ତି ନବୀନ। ଏହି ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ଉପକରଣ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ପରେ ଛତ୍ରପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଛତ୍ରପୁରରେ ଜିଲ୍ଲା ପରିଷଦ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଛତ୍ରପୁର ସର୍କିଟ୍ ହାଉସ୍ରେ ଥିବା ଏକ ସୁଇମିଂ ପୁଲର ଉଦ୍ଘାଟନ ଓ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ। ମୁଁ ଆପଣଙ୍କ ପ୍ରୋଜେକ୍ଟ ଅପ୍ରୁଭ କରିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଇଏ ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଆପଣମାନେ ଭଲ କାମ କରନ୍ତୁ, ଶୀଘ୍ର କାମ କରନ୍ତୁ ଓ ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଗଞ୍ଜାମ ଗସ୍ତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ କେଉଁଠାରେ ଅଛନ୍ତି, କେଉଁ ପ୍ରକଳ୍ପର ଉଦ୍ଘାଟନ ଶୁଭାରମ୍ଭ କରିବା ଅବସରରେ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆଜି ଯେଉଁ ଦିନିକିଆ ଗଞ୍ଜାମ ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ, ତାର ଶେଷ କାର୍ଯ୍ୟକ୍ରମ ହେଉଛି ଛତ୍ରପୁରରେ। ଆମେ ବର୍ତ୍ତମାନ ଅଛୁ ଛତ୍ରପୁର ଯେଉଁ ଜିଲ୍ଲା ପରିଷଦ ଭବନ, ଆପଣ ଦେଖୁଛନ୍ତି ସିଧାସଳଖ ଜିଲ୍ଲା ପରିଷଦର ଯେଉଁ ନୂତନ କୋଠା ଅଛି, ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ଏହି କୋଠା ନିର୍ମାଣ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ଏହାକୁ ଉଦ୍ଘାଟନ କରିବେ। ଏହା ପୂର୍ବରୁ ଗସ୍ତର ପ୍ରଥମ କାର୍ଯ୍ୟକ୍ରମ ଥିଲା ଶେରଗଡ଼ ଥିଲା। ଶେରଗଡ଼ ପରେ ସେ ହିଞ୍ଜିଳି ଯାଇଥିଲେ। ହିଞ୍ଜିଳିରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ଏବଂ ଶିଳାନ୍ୟାସ କରିଥିଲେ। ଆଉ ବର୍ତ୍ତମାନ ସେ ଆସି ଛତ୍ରପୁରଠାରେ ସର୍କିଟ୍ ହାଉସ୍ରେ ସେ ବିଶ୍ରାମ ନେଉଛନ୍ତି। ବିଶ୍ରାମ ପରେ ଆଉ ମାତ୍ର କିଛି ସମୟ ପରେ ସେ ଆସି ପହଞ୍ଚିବେ ଛତ୍ରପୁର ସ୍ଥିତ ଏ ଯେଉଁ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏଇ ଜିଲ୍ଲା ପରିଷଦର ନୂତନ ଭବନ, ଯାହାକି ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲା ପରିଷଦ, କାରଣ 69 ଜିଲ୍ଲା ପରିଷଦ ମେମ୍ବରଙ୍କୁ ନେଇକରି ଏଇ ଜିଲ୍ଲା ପରିଷଦ ଗଠିତ। ଆଉ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ, ଯାହାକି ନୂତନ ଜ୍ଞାନକୌଶଳ ନିର୍ମିତ ହୋଇଛି। ଆଉ ଦେଖିପାରୁଥିବେ, ଏବଂ 10 କୋଟି ଟଙ୍କା ବିନିମୟରେ ଏ କୋଠା ହେଇଛି। ଏହା ସହିତ ଯଦି କହିବା, ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ଅଛି, ଛତ୍ରପୁରରେ ସେଇ ଛତ୍ରପୁର ସର୍କିଟ ହାଉସ୍ ଭିତରେ ପରିସରରେ ଗୋଟିଏ 3 କୋଟି ଟଙ୍କା ବ୍ୟୟରେ ଇଡ୍କୋ ଦ୍ୱାରା ନିର୍ମିତ ହୋଇଥିବା ସୁଇମିଂ ପୁଲ୍ ମଧ୍ୟ ନିର୍ମାଣ କରିବେ ଏବଂ ତାପରେ ହୁମା ଠାରେ ଯେଉଁ ହାଇଜେନିକ୍ ଡ୍ରାଇ ଫିସ୍ ମାର୍କେଟ ତାକୁ ମଧ୍ୟ ଶିଳାନ୍ୟାସ କରିବେ। ଏହା ସହିତ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯେଉଁ ଟ୍ରେନିଂ ସେଣ୍ଟର ଗୋଟେ ଅଛି, ତାହାର ମଧ୍ୟ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ବର୍ତ୍ତମାନ ଆଉ ମାତ୍ର କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ଆସି ଯୋଗ ଦେବେ ଏବଂ ଯୋଗ ଦେବା ପରେ ଯେଉଁ 15 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଛତ୍ରପୁରଠାରେ, ଏହାପରେ ମୁଖ୍ୟମନ୍ତ୍ରୀ ଆଜିର ଯେଉଁ ଦିନିକିଆ ମାରାଥନ ଗସ୍ତ ଥିଲା ଗଞ୍ଜାମ ଜିଲ୍ଲାକୁ, ସେ ପୁଣି ନିଜ ଜିଲ୍ଲା ନିଜ ନିର୍ବାଚନ ମଣ୍ଡଳୀକୁ ଗସ୍ତ ଥିଲା। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଲୋକମାନଙ୍କ ପାଇଁ ବିଭିନ୍ନ ଯେଉଁ ଲୋକାଭିମୁଖୀ ଯୋଜନା ଅଛି ତାହାକୁ ସେ ଲୋକାର୍ପିତ କରିଥିଲେ ଏବଂ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଲୋକଙ୍କଠାରୁ ବା ଜନପ୍ରତିନିଧିମାନଙ୍କ ଠାରୁ ମଧ୍ୟ ବିଭିନ୍ନ ପଞ୍ଚାୟତ ପାଇଁ ବିଭିନ୍ନ ପ୍ରସ୍ତାବ ମଧ୍ୟ ଗ୍ରହଣ କରିଛନ୍ତି। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଏହାପରେ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଛତ୍ରପୁରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ଏହାର ଶିଳାନ୍ୟାସ ମଧ୍ୟ କରିବେ, ଯାହାକୁ ନେଇ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା ମଧ୍ୟ କରିଛନ୍ତି ସେଠାକାର ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଭଦ୍ରକ ବଗମରା ଗାଁରେ ଅଭାବନୀୟ ଘଟଣା। ଘରୋଇ କଳହକୁ କେନ୍ଦ୍ର କରି ମହିଳା ନିଜ ଦେହରେ କିରାସିନି ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିରେ ସେ ନିଜେ 90% ପୋଡ଼ିଯିବା ସହିତ ଘରେ ନିଆଁ ଲାଗି ସମସ୍ତ ଆସବାବପତ୍ର ଓ ଖାଦ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଯମୁନା ମୁଣ୍ଡାଙ୍କୁ 108 ଆମ୍ବୁଲାନ୍ସରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ଔଷଧ ଅଛି, ହେଲେ ଚାଷୀଙ୍କୁ ମିଳୁନି। ବିଶେଷଜ୍ଞ ଅଛନ୍ତି, କିନ୍ତୁ ତଦନ୍ତ ପାଇଁ ଆସୁନାହାନ୍ତି। ବରଗଡ଼ ସଦର ବ୍ଲକ କଳାପାଣି ଓ ବୁଦେଲପାଲି ଗ୍ରାମରେ ନଷ୍ଟ ହୋଇଗଲା ଏକର ଏକର ଧାନ ଚାଷ। ଏବେ ଋଣ ଚିନ୍ତାରେ ସଢୁଛନ୍ତି ଚାଷୀ। ସେପଟେ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କୃଷି ଅଧିକାରୀ।
ଦେଖନ୍ତୁ ଏଇ ଭିଜୁଆଲ, ଚାଷୀଙ୍କ କ୍ଷେତରେ ହସୁଛି ସୁନାର ଧାନ ଫସଲ। ହେଲେ ଅଜଣା ରୋଗରେ ପାଚିଲା ଧାନ କେଣ୍ଡା ଲାଲ ହୋଇଯିବା ସହ ଧାନ ପାଲଟି ଯାଇଛି ଅଗାଡ଼ି। ଏ ହେଉଛି ବରଗଡ଼ ସଦର ବ୍ଲକ କଳାପାଣି ବୁଦେଲପାଲି ଗ୍ରାମର ଚାଷୀଙ୍କ ଜମିର ଦୃଶ୍ୟ। ଅଜଣା ରୋଗରେ ନଷ୍ଟ ହେଲାଣି ପ୍ରାୟ 500 ଏକର ଧାନ ଚାଷ। ରୋଗ ନିୟନ୍ତ୍ରଣ ଲାଗି ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକଙ୍କଠାରେ ଗୁହାରି କରିଥିଲେ ଚାଷୀ। ହେଲେ ନିଆଗଲାନି କୌଣସି ପଦକ୍ଷେପ। କ୍ଷତିପୂରଣ ନ ମିଳିଲେ ଏନେଇ ଆନ୍ଦୋଳନ ଧମକ ଦେଇଛନ୍ତି ଚାଷୀ।
ମୋରଟା 1.5 ଏକର ଜମିନ ଲାଲ ଖେଡ଼ ହେଇଯାଇଛି, କାଣା ହେଇଛି ମୁଇଁ କିଛି ନାଇଁ ଜାଣିପାରି। ଆର୍ ଆମର୍ କୃଷି ବିଭାଗ ବାଲେ ବି କିଛି ନାଇଁ ଜାଣିଲେ କି ନା ଆସିଲେ। 5-7 ବୁଲ କାଁ କାଁ ଔଷଧ ମାରିଲି, ସେଟା କିଛି ଠିକଣା ନା ହେଲା। ବେଲେ ମୁଇଁ ଏଇଟା କେନ୍ତା କରି କାଣା ଜଣାଲୁ ବି ନା ଆସିଲେ, ଆର୍ କିଛି ସୁବିଧା ବି ନା କଲେ କି ନା ଦେଖିଲେ। ଲାଲ ହେଇକିରି ପୁରା ଉଡ଼ି ଯାଇଛି ମୋରଟା।
ଆରୁ ଆମର୍ ଧାନ ଯେତ୍କି ଚାଷ କରିଥିଲୁ ସବୁ ଧାନ ସବୁ ପୋଲ୍ ହେଇଯାଇଛେ, ଧାନ ଲାଲ ହେଇଯାଇଛେ ଖେଡ଼ ମାନେ। ଆରୁ ଧାନ ଖେଡ଼ର ଭଲ୍ ସୁନ୍ଦର ଦିଶୁଛେ ଧାନ ଦେଖବାର୍ ଲାଗି, ଆର୍ ଖେଡ଼ ମାନେ ସବୁ ଲାଲ ହେଇକିରି ପୋଲ୍ ହେଇଯାଇଛେ। ଆମେ ସମକୁ ଜଣାଲୁନ ଆଜ୍ଞା, କୃଷି ବିଭାଗକେ ଜଣାଲୁନ, VAW କେ ଜଣାଲୁନ, ସମକୁ ଜଣାଲୁନ, କଲେକ୍ଟର ଅଫିସ ଜଣାଲୁନ, କିଏ ନା ଶୁନବାର୍ କି କିଏ ପାସ୍କେ ନା ଆବାର୍।
ମୁଇଁ 6 ଏକର ଚାଷ କରିଛେଁ, ସବୁ କି ଧାନ ଭଲ୍ ହେଇଥିଲା। ଇହାଦେ କାଣା ହେଲା କାଣା ନାଇଁ ଯେ ସବୁ ଲାଲ୍ ହେଇଛେ, ଠିଆ ଖେଡ଼ି ହେଇଛେ। ଆରୁ ଆମର୍ ଯାହା ଯାହା ଆମେ ଅଭିଯୋଗ ଦେଲୁ, କେହି ନା ଶୁନବାର୍। ସାଇଣ୍ଟିଷ୍ଟମାନଙ୍କୁ ବି କହିଲୁ, ସେମାନେ 8 ଦିନ ହେଲାନ ଦେଖା ସାକ୍ଷାତ ନାଇଁ। କାଁ ଥିଲେ ହେଇଛେ ଜିନିଷଟା ଜାଣିଲେ ଆରେ ଥରକେ ଆମେ କରିଦଉଁ। ଇଥର ଯେନ୍ଟା ଆମର୍ ହେଇଛେ ଖରାପଟା, ଯେନ୍ଟା କ୍ଷତି ହେଇଛେ, ଆମକୁ କ୍ଷତିପୂରଣ ଦଉ, ନହେଲେ ଆମେ କଲେକ୍ଟର ଅଫିସ୍ ଯିମୁ ଆର୍ ସେନୁ ଆମର ଛୁଆ ପିଲା ନେଇକିରି ବସ୍ମୁ। ଆର୍ କେନୁ ଆମେ ସୁଝି ପାରମୁ ସୋସାଇଟିନୁ ଯେନ୍ ଯୋଉ ଲୋନ୍।
ଦିନ କେଇଟା ପରେ ଧାନ ଉତ୍ପାଦନ କରି ମାର୍କେଟ ୟାର୍ଡରେ ବିକ୍ରି କରିବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ସବୁ ଆଶା ଧୂଳିସାତ ହୋଇଯାଇଛି। ସେପଟେ ଘଟଣାର ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ।
ଆମେ ଆଗେ ଫିଲ୍ଡ ବୁଲିଲା ପରେ ଆମେ ଦେଖିବୁ ପ୍ରକୃତରେ କେତେ କ'ଣ କ୍ଷତି ହେଉଛି ଚାଷୀଙ୍କର। ଯଦି ସେମିତି କିଛି ବଡ଼ ଆକାରରେ କ୍ଷତି ହେଇଥିବ, ତା ପାଇଁ ନିଶ୍ଚିତ ଭାବରେ ଆମେ କ୍ଷତି ଆକଳନ କରିବୁ। ସରକାରଙ୍କର ଯେଉଁ ସୁବିଧା ଅଛି ଗାଇଡ଼ଲାଇନ୍ ଅନୁସାରେ, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 33 ଭାଗରୁ ଅଧିକ ଯଦି ନଷ୍ଟ ହେବ, ତାହେଲେ ସେ ଅନୁସାରେ ଯେଉଁ ଇନ୍ସୁରାନ୍ସର ନିୟମ ଅନୁସାରେ ଚାଷୀ କ୍ଷତିପୂରଣ ପାଇବେ।
ଫସଲ ନଷ୍ଟ ହେବା ପରେ ଏବେ କିପରି ଋଣ ଶୁଝିବେ ସେହି ଚିନ୍ତାରେ ଅଛନ୍ତି ଚାଷୀ। ବରଗଡ଼ ଜିଲ୍ଲା କଳାପାଣି ଗ୍ରାମରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷ ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ ରାୟଗଡ଼ା ଜିଲ୍ଲା ପଦ୍ମପୁରର ମିତା ଶବର। ଅସାଧାରଣ ଭାବେ ବଢ଼ି ଚାଲିଥିଲା ଡାହାଣ ହାତ। ଜିଲ୍ଲା ପ୍ରଶାସନର ଉଦ୍ୟମ ପରେ ଏବେ ସେ ହୋଇଛନ୍ତି ସୁସ୍ଥ। ସେପଟେ ତାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ବି ଭରସା ଦେଇଛନ୍ତି ଜିଲ୍ଲାପାଳ।
ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପେରୁପାଙ୍ଗ ଗ୍ରାମର ମିତା ଶବର। ମାତ୍ର 12 ବର୍ଷ ବୟସରେ ଅହେତୁକ ଭାବେ ବୃଦ୍ଧି ପାଇଥିଲା ଡାହାଣ ହାତର ମାଂସ ପିଣ୍ଡୁଳା। ଚାଲିବା ବୁଲିବାରେ କଷ୍ଟ ହେବା ସହ ଅଧାରୁ ସ୍କୁଲ ମଧ୍ୟ ବନ୍ଦ ହୋଇଗଲା। ଦାରିଦ୍ର୍ୟ ସାଙ୍ଗକୁ ରୋଗର ବୋଝରେ ତଳିତଳାନ୍ତ ହୋଇଗଲେ ବାପା ମା ଛେଉଣ୍ଡ ମିତା। ହେଲେ ସହାୟତାର ହାତ ବଢ଼ାଇଥିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ଫ୍ଲେକ୍ସିଫର୍ମ ନ୍ୟୁରୋଫାଇବ୍ରୋମା ରୋଗରେ ପୀଡ଼ିତା ମିତାଙ୍କ କଟକ ବଡ଼ ଡାକ୍ତରଖାନାରେ ହେଲା ଅସ୍ତ୍ରୋପଚାର। ମିତା ଶେଷରେ ଦେଖିଛନ୍ତି ନୂଆ ଜୀବନ। ଦୁଇ ଦୁଇଟି ଅପରେସନ ପରେ ସୁସ୍ଥ ହୋଇ ଫେରିଛନ୍ତି ଘରକୁ।
ଆଗରେ ମୋ ହାତଟା ମୋଟା ହେଇଥିଲା ତ ମୁଁ ଚାଲବୁଲ କରିବା କଷ୍ଟ ଲାଗୁଥିଲା, ଆଉ ଖାଇବା ପାଇଁ ବି କଷ୍ଟ ହେଉନଥିଲା, ଚାଲିବା ପାଇଁ କି ଶୋଇବା ପାଇଁ କଷ୍ଟ ହେଉଥିଲା। ମୁଁ ନିଜ କାମ କିଛି କରିପାରିନଥିଲି, ନାନୀ ସବୁ କରୁଥିଲା। ଏବେ ମୋତେ ଅପରେସନ୍ ହେଲାଠୁ ଭଲ ଲାଗୁଛି।
ସେ ଚାଲି ପାରୁନଥିଲା, ବହୁତ କଷ୍ଟରେ ଥିଲା, ଚଲାବୁଲା କରୁନଥିଲା କି ଝାଡ଼ା ପାଣି ଯାଇପାରୁନଥିଲା, ନିଜେ ଖାଇପାରୁନଥିଲା। ଏବେ ଅପରେସନ୍ ହେଲାଠୁ ବହୁତ ଏବେ ଭଲରେ ଚାଲିପାରୁଛି, ଖାଇ ମଧ୍ୟ ପାରୁଛି।
କିଛିଦିନ ପରେ ପ୍ଲାଷ୍ଟିକ ସର୍ଜରୀ ଜରିଆରେ କଟାଯାଇଥିବା ଡାହାଣ ହାତରେ ଲଗାଯିବ କୃତ୍ରିମ ହାତ। ସେପଟେ ମିତାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ସମସ୍ତ ଭରସା ଦେଇଛି ଜିଲ୍ଲା ପ୍ରଶାସନ।
ଗୋଟେ ଥର ଅପରେସନ୍ ହେଲା, ତାପରେ ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଅପରେସନ୍ ହେଲା। ସେଟା ଡିଜିଜ୍ଟା ହେଉଛି ଫ୍ଲେକ୍ସିଫର୍ମ ନ୍ୟୁରୋଫାଇବ୍ରୋମା। ବର୍ତ୍ତମାନ ସେ ବହୁତ ଭଲ ଅଛି। ପୁଣି ସେକେଣ୍ଡ ଟାଇମ୍ ତାର ଅଣ୍ଟାର ପ୍ରୋବ୍ଲେମ୍ ଅଛି, ସେଇଟାକୁ ଠିକ୍ କରାଯିବ। ତାପରେ ଆର୍ଟିଫିସିଆଲ ଲିମ୍ବ ଲଗାଇବା ପାଇଁ।
ପଦମପୁର ବ୍ଲକର ମିତା ଶବର ସକ୍ସେସଫୁଲି SCB କଟକରେ ଅପରେଟ୍ ହେଇକି ଫେରିଛି। ସେଟା ପାଇଁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣ୍ଡ SCB କଟକର ସମସ୍ତେ ଡକ୍ଟର୍ସକୁ ବହୁତ ବହୁତ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ଏବେ ଡିସେବିଲିଟି ୱେଲଫେୟାରର ଆମର ବହୁତ ସ୍କିମ୍ ଅଛି, ଯେଟାରେ କି ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରଶାସନର ଉଦ୍ୟମକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଛତିଶଗଡ଼ ନିର୍ବାଚନ ପାଇଁ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୀମାରେ ଚାଲିଛି ବ୍ୟାପକ ଖାନତଲାସୀ। ଗାଡ଼ି ଯାଞ୍ଚ କରିବା ଓ ନକ୍ସଲ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ।
ଆଗକୁ ଛତିଶଗଡ଼ ନିର୍ବାଚନ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଢ଼ିଲାଣି ସୁରକ୍ଷା ବ୍ୟବସ୍ଥା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଖିଲୋଳି ସୀମାରେ ଚାଲିଛି କଡ଼ା ଯାଞ୍ଚ। ଯାନବାହନ ଯାଞ୍ଚ କରାଯିବା ସହ ମାଦକ ଦ୍ରବ୍ୟ ଓ ଟଙ୍କା ଚାଲାଣ ଉପରେ ନଜର ରଖିଛି ପୋଲିସ। ବିଶେଷ କରି ନକ୍ସଲ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଯବାନ। ସନ୍ଧାନୀ କୁକୁର ସହାୟତାରେ ଚାଲିଛି ଯାଞ୍ଚ। ବିଭିନ୍ନ ସ୍ଥାନରେ ବି ଚାଲିଛି କମ୍ବିଂ।
इलेक्शन है इसीलिए।
कहाँ पर आपके यहाँ इलेक्शन है?
ये छत्तीसगढ़। नहीं, बाइक वाला को नहीं पूछते हैं, बड़े गाड़ी वाले को चेक करते हैं।
ବର୍ତ୍ତମାନ ଦୁଇ ସ୍ତରରେ ଛତିଶଗଡ଼ରେ ଇଲେକ୍ସନ୍ ହେବାକୁ ଯାଉଛି। ଗୋଟେ ତ 12 ତାରିଖରେ ହେବ, ନେକ୍ସଟଟା ହେଉଛି 20 ତାରିଖରେ। ଆମେ ରହୁଛୁ ବର୍ଡ଼ରରେ, ଯେହେତୁ ମୁଁ କୁନ୍ଦେଇ ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ, ତ ଆମେ ଦେଖିବାକୁ ପାଉଛୁ ସବୁବେଳେ ପୋଲିସ ସର୍ଚିଂ ଅପରେସନ୍ ଆଉ ଗାଡ଼ି ଯାଞ୍ଚ ଏଇସବୁ କଡ଼ାକଡ଼ି ଭାବରେ ଚାଲିଛି। ତ ଆମର ଓଡ଼ିଶା ପୋଲିସ ବି କୋଅପରେଟ୍ କରୁଛନ୍ତି କି ଯେମିତି ଛତିଶଗଡ଼ ଇଲେକ୍ସନଟା ଶାନ୍ତି ଶୃଙ୍ଖଳାରେ ହଉ।
ସୁରକ୍ଷା ବ୍ୟବସ୍ଥା ଲାଗି ବିଏସ୍ଏଫ୍, ସିଆର୍ପିଏଫ୍ ସହିତ ଏସ୍ଓଜି ଯବାନଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଏସ୍ଡିପିଓ।
ଇନଷ୍ଟ୍ରକ୍ସନ୍ ଆସିଛି ହାୟର କ୍ୱାର୍ଟରରୁ ଯେ ଯେତେବେଳେ 12 ତାରିଖରେ ଅଛି, ଆସନ୍ତା 12 ତାରିଖରେ ଛତିଶଗଡ଼ର ଫାର୍ଷ୍ଟ ଫେଜ୍ ଇଲେକ୍ସନ୍ ଏବଂ ସେକେଣ୍ଡ ଫେଜ୍ 20 ତାରିଖ ଅଛି। ତା ପୂର୍ବରୁ ଆମକୁ ଇନଷ୍ଟ୍ରକ୍ସନ୍ ଅଛି ଯେ ଯେଉଁଟା ଆମର ନବରଙ୍ଗପୁର ଜିଲ୍ଲାର ମେନଲି ନକ୍ସଲ ଆଫେକ୍ଟେଡ଼ ବର୍ଡ଼ରିଂ ଲାଗୁଛି କୁନ୍ଦେଇ ଥାନା, ରାଇଘର ଥାନା, ଚନ୍ଦାହାଣ୍ଡି ଥାନା, ଏଇସବୁ ଥାନା ଗୁଡ଼ା ବର୍ଡ଼ରକୁ ରହୁଛି ଆଉ ନକ୍ସଲଙ୍କର ମୁଭମେଣ୍ଟ ରହେ ସେ ଅଞ୍ଚଳରେ। ସେଥିଲାଗି ଆମର BSF, CRPF ଏବଂ ଆମର SOG team ଆଉ ଥାନାର ଅଫିସରମାନେ ମିଶିକରି ସେଟାକୁ ସେଠି ଜାଗାରେ ରେଗୁଲାର ବେସିସ୍ରେ ଆମର ନାକା ଚେକିଂ ହେଉଛି।
ଛତିଶଗଡ଼ରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଲାଗି ସହାୟତାର ହାତ ବଢ଼ାଇଛି ଓଡ଼ିଶା ପୋଲିସ। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଏବେ ଗୋଟିଏ ଘଟଣାକୁ ନେଇ ଢେର ଚର୍ଚ୍ଚା। ମାର ଶବକୁ ନେଇ ବାପା ପୁଅଙ୍କ ଭିତରେ କଳି, ଯେଉଁ କଳି ପହଞ୍ଚିଛି ଚରମ ସୀମାରେ। ଦୀର୍ଘ 10 ବର୍ଷ ଧରି ବାପା ମାଙ୍କୁ ଚରମ ଅବହେଳା କରି ଆସିଥିବା ତିନି ପୁଅ ମୃତ୍ୟୁ ପରେ ମାର ଶବ ନେବା ପାଇଁ ଦାବି କରିଛନ୍ତି। କିନ୍ତୁ ପୁଅମାନଙ୍କ ଦ୍ୱାରା ନିର୍ଯାତିତ ଓ ଅବହେଳିତ ହୋଇଥିବା ବାପା ପୁଅମାନଙ୍କୁ ସେ ଅଧିକାରରୁ ବଞ୍ଚିତ କରିଛନ୍ତି। ଆଉ ସ୍ତ୍ରୀର ମୃତଦେହକୁ ହସ୍ପିଟାଲକୁ ଦାନ କରିଦେଇଛନ୍ତି ଗଞ୍ଜାମ ଶେରଗଡ଼ର କାଳୀଚରଣ ମିଶ୍ର। ନ୍ୟୁଜ୍ 18 ଓଡ଼ିଆକୁ କାଳୀଚରଣ କହିଛନ୍ତି, ସମ୍ପତ୍ତି ଲୋଭରେ ପୁଅମାନେ ଏଭଳି ନାଟକ କରୁଛନ୍ତି। ବଞ୍ଚିଥିବା ବେଳେ ମାର ମୁହଁକୁ ଚାହିଁନଥିବା ପୁଅ କେଉଁ ଅଧିକାରରେ ମାର ଶବ ସତ୍କାର ପାଇଁ ଇଚ୍ଛା କରୁଛନ୍ତି? ସ୍ତ୍ରୀର ଶବ ଦାନ କରିଦେଇଛି, ହିନ୍ଦୁ ଧର୍ମ ଅନୁଯାୟୀ ପ୍ରେତ ଉଦ୍ଧାର ପାଇଁ କ୍ରିୟାକର୍ମ ବି କରିବି ବୋଲି କହିଛନ୍ତି କାଳୀଚରଣ। ବଞ୍ଚିଥିବା ବେଳେ ଦୁହେଁ ନିଷ୍ପତ୍ତି ନେଇଥିଲେ ଶରୀର ଦାନ କରିବାକୁ। ସ୍ତ୍ରୀର ଶରୀର ଦାନ କରିଛି, ଆଗକୁ ନିଜ ଶରୀର ମଧ୍ୟ ଦାନ କରିବି ବୋଲି ସ୍ଥିର କରିଛନ୍ତି କାଳୀଚରଣ। ପରମ୍ପରା ନାଁରେ ସଂସ୍କାର ଅପେକ୍ଷା ଶବ ଦାନ କରି ସମାଜର ମଙ୍ଗଳ କରିବାରେ କୌଣସି ସମସ୍ୟା ନାହିଁ ବୋଲି ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି କାଳୀଚରଣ।
ମାଙ୍କ ଶବ ପାଇବା ପାଇଁ ପିଲାମାନେ ଥାନାର ଦ୍ୱାରସ୍ଥ ହୋଇଥିଲା ବେଳେ କାଳୀଚରଣ ମିଶ୍ର ତାଙ୍କ ସ୍ତ୍ରୀଙ୍କ ଶବକୁ ସେ ହସ୍ପିଟାଲକୁ ଦାନ କରିଛନ୍ତି। କିନ୍ତୁ ଗୋଟିଏ ପଟେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା ବେଳେ ଆମ ସହିତ ଅଛନ୍ତି କାଳୀଚରଣ ମିଶ୍ର, ତାଙ୍କୁ ପଚାରିଯିବା ସିଏ ଏହାକୁ କିଭଳି ଦେଖୁଛନ୍ତି। ଆଜ୍ଞା, ଗୋଟେ କଥା ହେଲା, ଯେଉଁଭଳି ଭାବରେ ଶବକୁ ନେଇ ବର୍ତ୍ତମାନ ପିଲାମାନେ ଦାବି କରିଛନ୍ତି କି ଆମକୁ ଶବ ଦିଆଯାଉ ମାର ଏବଂ ତାକୁ ଆମେ ସତ୍କାର କରିବୁ, କିନ୍ତୁ ଆପଣ ତାକୁ ଦାନ କରିଦେଇଛନ୍ତି, ତ ଏଥିରେ କ'ଣ ଉଦ୍ଦେଶ୍ୟ ରହିଛି?
ମୋ ସ୍ତ୍ରୀ ବଞ୍ଚିଥିଲା ବେଳେ ସିଏ ତାର ମୋର କଥାବାର୍ତ୍ତା ହେଇଥିଲୁ। ଜ୍ୟୋତି ବସୁ ତାଙ୍କ ଶବକୁ ଦାନ କଲା ପରେ ପରେ ଆମର ଜ୍ଞାନ ଆସିଥିଲା ଯେ ଆମ ଶବ ମଲେ ଆମେ ଦାନ କରିବା। ସିଏ ମଲେ ମୋ ଶବ ଦେବ, ମୁଁ ଦେବି, ମୁଁ ମଲେ ମୋ ଶବକୁ ସେ ସ୍ତ୍ରୀ ଦେବ। କୋଉ ହେଲେ ମେଡ଼ିକାଲକୁ ଆମେ ଦେବୁ, ଯେଉଁଟାକି ପିଲାମାନେ MBBS ପିଲାମାନେ, ଝିଅ ପୁଅ PG student ମାନେ ଶିକ୍ଷା ପାଇବେ। ଏଇଟା ଗୋଟେ ଆଦର୍ଶ ହେବ, ଲୋକେ ଶିଖିବେ। ଏହା ଥିଲା ଆମର ଲକ୍ଷ୍ୟ। ତାର ଦେହ ଖରାପ ହେଲା, ସିଏ ଯେତେବେଳେ ସେ ଡେଥ୍ ହେଲା ମେଡ଼ିକାଲରେ, ତାର ଚିକିତ୍ସା ଘରେ ବି କରେଇଲି, ବହୁତ ଚିକିତ୍ସା 4-5 ବର୍ଷ ହେଲା କଲି, ତାର ଗୁହ ମୂତ ସବୁ କାଢ଼ିଲି। ପିଲାମାନେ ମୋର 10 ବର୍ଷ ହେଲା ସମ୍ପର୍କ, 3 ଜଣ ଯାକ ପୁଅ, ତାର ମାମୁଁ, ଏମାନେ ସବୁ ବହୁତ ଆମକୁ ବିରୋଧ କଲେ। ଆଉ ଗୋଟେ ଭାଇ ସମ୍ପତ୍ତି ଖାଇବା ପାଇଁ ବିଭିନ୍ନ କୋର୍ଟ କଚେରୀ ଅଦାଲତରେ କେସ୍ ପତ୍ର ସବୁ ସ୍ଥଗିତ ଅଛି। ମୁଁ ଆଜ୍ଞା ପୁରୀ ଆସିଗଲି ଜଗନ୍ନାଥଙ୍କ ଶରଣାପନ୍ନ ହେଇକିରି। ସବୁ ରାଜନୀତିରେ ଲୋକ ସେବା ହିଁ ମୋର ଏକମାତ୍ର ବାଟ ଥିଲା, ମୁଁ କରୁଥିଲି। ମୁଁ ଅନ୍ୟ କାହାଠାରୁ ହେଲେ ହାତ ପାତି 2 ପଇସା କେବେ ନେଇନି, କି ଦୁର୍ନୀତି ମୋ ଜୀବନରେ ମୁଁ କେବେ କରିନି, କି ଚରିତ୍ର ମଧ୍ୟ କେବେ ହରେଇନି। କିନ୍ତୁ ପିଲାମାନେ ମୋର ଲଜ୍ଜା ଛାଡ଼ିକିରି ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିକି ହାତେଇବା ପାଇଁ ମାରପିଟ କରି ଆମକୁ ବାରମ୍ବାର ହଟହଟା କରି ନାନା ବଦନାମ ସବୁ ଗାଇ ବନ୍ଧୁବାନ୍ଧବ ମଧ୍ୟ ତାଙ୍କୁ ସବୁ ଧମକ ଚମକ ଦେବାରୁ ସେମାନେ ମଧ୍ୟ ଡରିକିରି ମୋ ଘରକୁ କେହି ଆସିଲେନି।
ଯେଉଁ ପିଲାମାନଙ୍କୁ ଆପଣ ତିନି ପୁଅଙ୍କୁ ବଡ଼ କରି ମଣିଷ କଲେ, ଚାକିରି କଲେ, କିନ୍ତୁ ବର୍ତ୍ତମାନ ସେଇ ପିଲାମାନେ ଯେତେବେଳେ ଆପଣଙ୍କୁ ନ ପଚାରିଲେ, ଏବଂ ଏଇଟା ଗୋଟେ ବାପା ପାଇଁ କେମିତି ଅନୁଭବ ହୁଏ?
ବାପା ପାଇଁ ଅବଶ୍ୟ ନିଶ୍ଚିତ ଦୁଃଖଦାୟକ କଥା। ବହୁ କଷ୍ଟରେ ମୁଁ ବହୁ ସମ୍ପତ୍ତି ଛାଡ଼ିକିରି ମୁଁ କରୁଥିଲି ଏଇଟା। ଯେହେତୁ ଭାଇ ଗୋଟେ ପରମ ଶତ୍ରୁତା, ଭଉଣୀ ଭାଇମାନେ ଏକଜୁଟ ହୋଇକି ମୋ ସମ୍ପତ୍ତିକି, ପୈତୃକ ସମ୍ପତ୍ତିକି ନେବା ପାଇଁ ହାଇକୋର୍ଟରେ FA 12/87 case number ଏବେ ମଧ୍ୟ ପେଣ୍ଡିଂ ଅଛି। ମୁଁ 2 ଦିନ ତଳେ ଯାଇଥିଲି, ସ୍ତ୍ରୀ ଥିଲାବେଳେ ମୁଁ କୁଆଡ଼େ ଯାଇପାରିନି ତାକୁ ଛାଡ଼ିକିରି। ତାର ସବୁ କାମ ମୋତେ ନିଜେ କରିବାକୁ ପଡ଼େ, ଝାଡ଼ା ପରିସ୍ରା, ଖାଇବା ପିଇବା, ଗାଧୁଆ ପାଧୁଆ, ଘରର କାମ, ରୋଷେଇବାସ। ଯିଏ ରହିବ ମୋତେ ସେବା କରିବାକୁ ସାହାଯ୍ୟ କରିବାକୁ ଆସିଲେ ତାକୁ ବାଡ଼େଇ ପିଟି ମାରିକିରି ଗାଳି ପରାବାସି କରିକିରି ତାକୁ ବିଦାୟ କରିଦିଅନ୍ତି।
ମା ବଞ୍ଚିଥିଲା ବେଳେ ସେବା ଶୁଶ୍ରୂଷା ନାହିଁ, ଅବହେଳା, କିନ୍ତୁ ଏବେ ମରିଗଲା ପରେ ଶବ ପାଇଁ ଦାବି।
ଅବହେଳା କଲେ ମରିଗଲା ପରେ ଶବ ପାଇଁ ଦାବି କରିବା ତାଙ୍କର ଆଉ ଅଧିକାର ନାହିଁ। ଯେହେତୁ 10 ବର୍ଷ ମୁଁ ତାଙ୍କୁ ତ୍ୟାଗ କରିସାରିଲିଣି, ସେମାନେ ତେଜ୍ୟପୁତ୍ର ସହିତ ସମାନ ହେଇଗଲେଣି। ଏଣୁକରି ଆଇନ ଅଦାଲତ କୋର୍ଟରେ ଡିକ୍ଲେୟାର ମୁଁ କରିନି, କିନ୍ତୁ ମୋର ଆତ୍ମା, ମୋ ସ୍ତ୍ରୀର ଆତ୍ମାରେ ସେମାନେ ତେଜ୍ୟପୁତ୍ର ଆମର ହେଇଯାଇଛନ୍ତି। ବଡ଼ ପୁଅର ପୁଅ ଗୋଟେ 4 ବର୍ଷ ତଳେ 12 ବର୍ଷ ପରେ ହେଇଥିଲା, ଜନ୍ମ ହଉ କହିନାହାନ୍ତି କି ମଲା ମଧ୍ୟ 15 ଦିନ ପରେ କହିନାହାନ୍ତି। ଆମେ ପଛେ ଲୋକଙ୍କଠୁ ଶୁଣିକିରି ପାଳନ କଲୁ।
ଏବେ କହୁଛନ୍ତି ମାର ଶବ ସତ୍କାର ହେଇପାରିଲାନି,
ଲଜ୍ଜାହୀନ ହେଇକିରି ସମ୍ପତ୍ତି ହାତେଇବା ପାଇଁ 3 ଦିନ ତଳେ ଆସି ମୋତେ ବାଡ଼େଇ ପିଟିକିରି ମାରିକିରି, ବଡ଼ ବଡ଼ ରଜା ରାଣୀ ତାଙ୍କର ମୁଁ ରାଜଗୁରୁ ସେମାନେ ଅଛନ୍ତି ଏକା, ଖଟର ଦଣ୍ଡା ଭାଙ୍ଗିକିରି ମଝିଆ ପୁଅ, ତା ତଳ ଦିନେ ବଡ଼ ପୁଅ ସାନ ପୁଅ ଆସିକିରି ମାରିବା ପାଇଁ ଧମକ ଚମକ ଦେଇ ନାନା ହାଟନାଟ କରିକିରି ଗଲେ ଏଇଠୁ। ଆଉ ଏବେ ତାଙ୍କର କିଏ ଅଧିକାର ଅଛି ସେ ଶବ ନେବେ? ମୋର ସ୍ତ୍ରୀ ଇଏ ଗୋଟେ କୁମ୍ଭୀର କାନ୍ଦଣା ଖାଲି ତାଙ୍କର, ଖାଲି ଲୋକ ଲଜ୍ଜାରୁ ପାର ହେବା ପାଇଁ ଲୋକେ ଛି ଛି କଲେ ତ ସମସ୍ତେ ଏରିଆରେ ଆସିକିରି 2 ଦିନ ହେଲା ଡେରା ପକେଇକିରି ଥାନାରେ ବସିକିରି ମୋର ମିଛ, ମୋର ଅନୁପସ୍ଥିତିରେ ମିଛ ସବୁ କହିଲେ।
ତ ଏଇ ଯୋଉ କାନ୍ଦଣା କରୁଛନ୍ତି ଆସି ଥାନାରେ।
ମୁଁ ହାଇକୋର୍ଟକୁ ସେ କେସ୍ ବିଷୟରେ ବୁଝିବାକୁ ଯାଇଥିଲି, କାଲି ଆସି ଥାନାକୁ ବି ଗଲି, ସେମାନଙ୍କର ସବୁ କଥା ଶୁଣିଲି। 4 ତାରିଖରେ ମୋ ସ୍ତ୍ରୀ ମରିଗଲା। ମରିଯିବା ପରେ 4 ତାରିଖରେ ମୁଁ ଲିଖିତ ଆକାରରେ ସକାଳୁ ଯାଇକିରି ଥାନାରେ ଦେଇ CDM କଲେକ୍ଟରଙ୍କୁ ଦେବା ପାଇଁ ସେଠି ଜଣେ ସ୍ୱେଚ୍ଛାସେବୀ ଚାକିରି କରୁଛନ୍ତି ଦୁର୍ଗା ସିଂ ବୋଲିକିରି, ତାଙ୍କୁ ଦେଇଦେଲି CDMକୁ ଦେବା ପାଇଁ, କଲେକ୍ଟରଙ୍କୁ ଦେବା ପାଇଁ ଦେଇ ଶବକୁ ମୁଁ କଥାବାର୍ତ୍ତା କଲି। 4 ଘଣ୍ଟା ଭିତରେ ଶବ ଯଦି ଯିବ, ତାର ଅଙ୍ଗ ପ୍ରତ୍ୟଙ୍ଗ ଆଖି ଦାନ ହେଇପାରିବ, ଅନ୍ୟମାନେ ଯେଉଁମାନେ ଅନ୍ଧମାନେ ଚକ୍ଷୁଦାନ ପାଇବେ। ୟାଠୁ ମହତ କାର୍ଯ୍ୟ କିଛି ନାହିଁ ବୋଲି ମୁଁ ଭାବିଛି। ମୋ ସ୍ତ୍ରୀ ମୋତେ କହିଥିଲା, ତେଣୁକରି ସେ ମରିବା ପୂର୍ବରୁ କହିବାକୁ କୁହନ୍ତି, ଡାଇଙ୍ଗ ଡିକ୍ଲାରେସନ୍ ସେ ଦେବାରୁ ମୁଁ ବାଧ୍ୟ ହେଇକିରି ଗଲି, ଯାଇକିରି ତାକୁ ଶବଟାକୁ ଦାନ କଲି। ସେତେବେଳେ ବାଧ୍ୟ ହେଇକି ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ଆମର କଥାବାର୍ତ୍ତା କଲି, ଆଉ ପ୍ରଫେସର ଏନାଟମି ତାଙ୍କ ନାଁ ପଣ୍ଡା କି ପଣ୍ଡା
ତ ଏବେ ଯେଉଁ ତାଙ୍କ ସତ୍କାର କାମ କେମିତି କ'ଣ କରିବେ?
ସଂସ୍କାର କାମ ପାଇଁ ମୁଁ ଯେତେବେଳେ ତାକୁ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ତାର ସମ୍ପୂର୍ଣ୍ଣ ମାନସିକ ବିକୃତି ହେଲା, ସବୁ ଭୁଲିଗଲା। ଏ ଯେଉଁ ଏଠି ଗୋଟେ ଟାୱାର ବସେଇଛନ୍ତି ପଡ଼ୋଶୀ, ଡାକ୍ତର ବି ସାର୍ଟିଫିକେଟ୍ ବିଜୟନଗର ଦେଲା ଯେ ଟାୱାର ଲାଗି ଦୂରରେ ରଖିଲେ ସେ ଭଲ ହେବ। ଟାୱାର ଥିବାରୁ ତାର ବ୍ରେନ୍ର ସବୁ ମେମୋରି ଶକ୍ତି ହ୍ରାସ ହେଇଗଲା।
ଏବେ ସଂସ୍କାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ସଂସ୍କାର ଆମର ହିନ୍ଦୁ ଧର୍ମରେ ଯଦି ଶବଦାନ କରାହେଇଗଲା ତାର ନଡ଼ାବିଡ଼ା କରିବି, ପୋଡ଼ିକିରି ଯେଉଁମାନେ ବିଦେଶରେ ଥିବେ ମରିଲେ ଯେମିତି ପରିବାର ପାଳନ କରୁଛି, ହିନ୍ଦୁ ଧର୍ମର ନିୟମ ଅଛି। ତାକୁ ପ୍ରେତ ଉଦ୍ଧାର କରିବା ପାଇଁ ମୁଁ ନିଜେ ତାର ଯଜମାନ ସ୍ୱରୂପ ସବୁ ଯଦି ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚିଥିଲା ଖୋଇଲି ପେଇଲି ସବୁ କଲି, ଆଉ ପ୍ରେତ ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ତାର ଯଜମାନ ସ୍ୱରୂପ କରିପାରିବି, ମୋର ସେ ଅଧିକାର ଅଛି। ଆଉ ସେଥିପାଇଁ ମୁଁ ତାର ନିଜେ କରିବା ପାଇଁ ବ୍ରାହ୍ମଣଙ୍କ ସହିତ କଥା ହେଲି। ମାର୍କଣ୍ଡ ପୋଖରୀରେ 9, 10, 11, 12 ପର୍ଯ୍ୟନ୍ତ ମୁଁ ତାର ପ୍ରେତ ଉଦ୍ଧାର କରିବା ପାଇଁ ଚେଷ୍ଟା କରିକିରି କରିବି।
ଆଜି ପିଲାମାନେ ଯେଉଁ ଜିଦ୍ କରୁଛନ୍ତି ଆମକୁ ସବୁ,
ପିଲାମାନେ ଜିଦ୍ଦି କଲେ ସେମାନେ ପାଇବାର ତାଙ୍କର ଅଧିକାର ନାହିଁ, ଯାଇକିରି କୋର୍ଟ ଜରିଆରେ ସେମାନେ ପକାନ୍ତୁ, ପକେଇକିରି ତାଙ୍କେ ଯଦି କୋର୍ଟ ଆଦେଶ ଦେବ ତାହେଲେ ସେମାନେ ନେଇପାରିବେ।
ତ
ଏବେ ତାଙ୍କୁ ଦେବା
ଏବେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ପରମ୍ପରା ଆଳରେ ସବୁକୁ ନଷ୍ଟ ନ କରାଯାଉ?
ଶବକୁ ନଷ୍ଟ ନ କରି ବରଂ ଯଦି ଏମିତି ଦାନ କରନ୍ତେ ତାହେଲେ ବହୁ ପିଲା ଶିକ୍ଷା ପାଆନ୍ତେ, ଦେଶ ଆମର ବହୁତ ଅଗ୍ରଗତି କରନ୍ତା। ଏ ଯେଉଁ କୁସଂସ୍କାର ଅନ୍ଧ ସଂସ୍କାରରେ ପଡ଼ିକିରି ଲୋକ ଜଡ଼ିକି ରହିଛନ୍ତି, ବିରାଡ଼ି ବାନ୍ଧି ଶ୍ରାଦ୍ଧ କରିବା ନୀତି କରୁଛନ୍ତି, ତାଠୁ ଭଳି ଦୁଃଖଦାୟକ କଥା କିଛି ନାହିଁ। ମୁଁ ସବୁ ଭାଇ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ପିଲାମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ନିଜ ପୁଅ ଝିଅମାନଙ୍କ ଦ୍ୱାରା ସମ୍ପତ୍ତି ଲୋଭରେ ସେମାନେ ମାରପିଟ ବି କରୁଛନ୍ତି, ବହୁତ ଲୋକ ଏ କଷ୍ଟ ଭୋଗ କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇକି ରହନ୍ତୁ, ସେଇ ଲୋଭରେ ପଡ଼ିକିରି ମାଡ଼ ଆଉ ଖାଆନ୍ତୁନି, ଆଉ ନିଜ ଶବକୁ ନିଜେ ଦାନ କରିଦିଅନ୍ତୁ, ଯଦ୍ୱାରା କି ସମାଜର ମଙ୍ଗଳ ହେବ।
ଦେଖନ୍ତୁ, ଇଏ ଥିଲେ କାଳୀଚରଣ ମିଶ୍ର, ଯିଏକି ନିଜ ଶବକୁ ମଧ୍ୟ ଦାନ କରିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଯେଭଳି ଭାବରେ ସ୍ତ୍ରୀଙ୍କ ଶବକୁ ମଧ୍ୟ ଦାନ କରିଛନ୍ତି। କିନ୍ତୁ ଯେଉଁ ପିଲାମାନଙ୍କର ଏଇ ଯେଉଁ ପ୍ରକାର ଥାନାରେ ପହଞ୍ଚିବା ଏବଂ ଶବ ଦାବି କରିବା, ତେଣୁ ସିଏ କହୁଛନ୍ତି ସେ ଆଇନ ତ ଯାହା କରିବା କଥା କରନ୍ତୁ, କିନ୍ତୁ ୟାଙ୍କ ଜିଦ୍ରେ ଅଟଳ ରହିଛନ୍ତି ଏବଂ କିଭଳି ଭାବରେ ଶବର ସଂସ୍କାର କାର୍ଯ୍ୟ କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଅଛନ୍ତି ଏବଂ ସମାଜକୁ ମଧ୍ୟ ବାର୍ତ୍ତା ଦେଉଛନ୍ତି ନିଜ ମୃତଦେହକୁ ସଂସ୍କାର ନ କରିବା ନ ପୋଡ଼ି ତାକୁ ଦାନ କରାଯାଏ ତେବେ ଏହା ମେଡ଼ିକାଲ କ୍ଷେତ୍ରରେ ବେଶ ଉପଯୋଗୀ ହୋଇପାରିବ।
ପରବର୍ତ୍ତୀ ଖବରକୁ ଆସିବା। ଜଟଣୀ ଥାନା ଲୋକ କଲୋନୀ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ମୃତଦେହ ଉଦ୍ଧାର କରିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା କୁପୁରା ଗାଁରେ ଜମିରେ ବାଡ଼ ବୁଜିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଅବସ୍ଥା ଖରାପ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। 8 ଦିନ ନୁହେଁ, 10 ଦିନ ଚାଲିବ ଐତିହାସିକ କଟକ ବାଲିଯାତ୍ରା। ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତି ହୋଇଛି। ଏଥିସହିତ ପ୍ଲଟ ମୂଲ୍ୟକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ପ୍ରଶାସନ ଭିତରେ ଲାଗି ରହିଥିବା ବିବାଦର ମଧ୍ୟ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି। ପ୍ରତି ବର୍ଗଫୁଟ ପିଛା 33 ଟଙ୍କା ଦରରେ ପୁରୁଣା ବ୍ୟବସାୟୀଙ୍କୁ ଆଜିଠାରୁ ପ୍ଲଟ ଆବଣ୍ଟନ କରାଯିବ। ସେହିପରି ନୂଆ ବ୍ୟବସାୟୀଙ୍କ ପାଇଁ ପ୍ଲଟ ମୂଲ୍ୟ କ'ଣ ରହିବ ତାହା ଆଗକୁ ସ୍ଥିର କରାଯିବ ବୋଲି କଟକ ତହସିଲଦାର କହିଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଥିବା ଟେଣ୍ଡରକୁ ଏଥର ବାତିଲ କରାଯାଇଛି। ଦୋଳି ପାଇଁ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି ବ୍ୟବସାୟୀ ସଂଘ। କିଟ୍ ବିଶ୍ୱବିଦ୍ୟାଳୟର 14ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛନ୍ତି। 6 ଜଣଙ୍କୁ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିବା ବେଳେ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।